ହିନ୍ଦୁ ମ୍ୟାରେଜ ଆକ୍ଟ ହିସାବରେ ଗୋଟେ ମ୍ୟାରେଜ ପର୍ସନ ସେକେଣ୍ଡ ମ୍ୟାରେଜ କରିପାରିବନି। ଆଉ ଏଥିପାଇଁ ଆଇନ କାନୁନ ହିସାବରେ ତମ ମ୍ୟାରେଜ ହେଉଛି ଇଲିଗାଲ। ସେ ବାହାଘରକୁ ଭୁଲି ଯାଅ ମୁକ୍ତି, ଆଉ ବିକ୍ରାନ୍ତକୁ ବି।
ଭୁଲିଯିବି? ଏମିତି କେମିତି ଭୁଲିଯିବି? ଗୋଟେ ବିବାହିତା ହିନ୍ଦୁ ନାରୀ ହେଇ ମୋ ନିଜ ହାତରେ ମୁଁ ମୋ ସିନ୍ଦୁର କେମିତି ପୋଛିଦେବି?
ମୁଁ ବୁଝିପାରୁଛି ମୁକ୍ତି, ଏବେ ତମ ଉପରେ କ'ଣ ବିତୁଥିବ। ହେଲେ ଏମିତି ଗୋଟେ ଧୋକା ଦେଇଥିବା ମଣିଷକୁ ତମେ କାହିଁକି ମନେ ରଖିବ? କେବଳ ପଇସା ପାଇଁ ବିକ୍ରାନ୍ତ ତମକୁ ୟୁଜ୍ କଲେ। ଆଉ ତମେ ଜାଣିଛ ନା, ସେ ପଇସା ପାଖରେ ପହଞ୍ଚିବା ପାଇଁ ବିକ୍ରାନ୍ତ ମତେ ବି ୟୁଜ୍ କଲେ। ଆଉ ଯେତେବେଳେ ସିଏ ଜାଣିଲେ କି ତମେ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛ ଆଉ ପାଇବାକୁ ଚେଷ୍ଟା କରୁଛ, ସେତେବେଳେ ସିଏ ଏଠିକି ଆସିଲେନି। ଶୁଣ, ମୋ କଥା ମାନ, ତମେ ଡିଭୋର୍ସ ନେଇ ଅନ୍ୟ କାହାକୁ ବାହା ହେଇଯାଅ। ମୁଁ ଡିଭୋର୍ସ ପେପର ନେଇ ଆସିଛି, ନିଅ, ତମେ ଏଥିରେ ସାଇନ୍ କରିଦିଅ।
ମୁଁ ବିକ୍ରାନ୍ତଙ୍କ ସହିତ ଦେଖା କରିବାକୁ ଚାହୁଁଛି। ମୁଁ ତମ ସ୍ୱାମୀ ବିକ୍ରାନ୍ତଙ୍କ ସହିତ ଦେଖା କରିବାକୁ ଚାହୁଁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।